ଲାଗୁଛି କହିବାକୁ, ବର୍ତ୍ତମାନ କେଏଲ ରାହୁଲ ଭାଇଙ୍କ ପାଇଁ ଖରାପ ଅନୁଭବ କରୁଛି। ଆଉ ଆପଣଙ୍କୁ ମଧ୍ୟ ଖରାପ ଲାଗିବ ଯଦି ଆପଣ ଜଣେ ସଚା କ୍ରିକେଟ ଫ୍ୟାନ୍ ହେଇଥିବେ ବା କ୍ରିକେଟ ଦେଖିବାକୁ ପସନ୍ଦ କରୁଥିବେ। ଆପଣ ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ଖରାପ ଲାଗିବ। ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ତୃତୀୟ ଟେଷ୍ଟ ମ୍ୟାଚ୍ ଆରମ୍ଭ ହୋଇଛି, ଯେଉଁଥିରେ କି କେଏଲ ରାହୁଲ ପ୍ଲେଇଂ 11ରୁ ବାଦ ପଡ଼ିଛନ୍ତି। ଯଦିଓ ଅନେକ ଲୋକଙ୍କ ଫର୍ମ ଭଲରେ ଚାଲିନଥିଲା, ଯେମିତିକି ରୋହିତ ଶର୍ମା, ବିରାଟ କୋହଲି, କିନ୍ତୁ ବଳି ପଡ଼ିଛନ୍ତି, ବାଦ ପଡ଼ିଛନ୍ତି କେବଳ କେଏଲ ରାହୁଲ। କେବଳ ଏତିକି ନୁହେଁ, ତାଙ୍କ ପାଇଁ ଆଉ ଏକ ବ୍ୟାଡ୍ ନ୍ୟୁଜ୍, ତାଙ୍କୁ ଆଇପିଏଲ୍ ଦଳରୁ ଏ ବର୍ଷ ଫିଙ୍ଗି ଦିଆଯାଇଛି। ଅର୍ଥାତ୍ ଲକ୍ଷ୍ନୌ ତାଙ୍କୁ ରିଟେନ୍ କରିନି ଏବଂ ଲକ୍ଷ୍ନୌର ଯିଏ ଓନର ଅଛନ୍ତି ଗୋଏଙ୍କାଜୀ, କେବଳ ରିଟେନ୍ କରିନାହାନ୍ତି ଏ କଥା ନୁହେଁ, ତାଙ୍କୁ ଇନସଲ୍ଟ ମଧ୍ୟ କରିଛନ୍ତି, ବଦନାମ ମଧ୍ୟ କରିଛନ୍ତି। ଯେତେବେଳେ ଲକ୍ଷ୍ନୌ 2024ରେ ଏହାର ରିଟେନ୍ ଲିଷ୍ଟ ତାଲିକା ଘୋଷଣା କଲା, ସେତେବେଳେ ରାହୁଲଙ୍କ ନାଁ ସେଠାରେ ନଥିଲା, ଯାହାକି ପୂର୍ବରୁ ମଧ୍ୟ ଶୁଣାଶୁଣି ଥିଲା। କିନ୍ତୁ ଗୋଏଙ୍କାଜୀ ଏପରି କିଛି କହିଥିଲେ, ଏପରି କିଛି କମେଣ୍ଟ କରିଥିଲେ, ଯାହାକି କ୍ରିକେଟ ଫ୍ୟାନ୍ମାନଙ୍କୁ, କ୍ରିକେଟ ପ୍ରଶଂସକମାନଙ୍କୁ କ୍ରୋଧିତ କରିଥିଲା, ହର୍ଟ କରିଥିଲା। ଗୋଏଙ୍କାଜୀ କହିଛନ୍ତି, ଆମେ କେବଳ ସେହି ଖେଳାଳିମାନଙ୍କୁ ରିଟେନ୍ କରିଛୁ ଯେଉଁମାନେ ଦଳ ପାଇଁ ଖେଳିଛନ୍ତି, ସେମାନଙ୍କର ବ୍ୟକ୍ତିଗତ ମାଇଲ ଖୁଣ୍ଟ ପାଇଁ ନୁହେଁ। ଏହାର ଅର୍ଥ ସେମାନେ ସିଧାସିଧି କେଏଲ ରାହୁଲଙ୍କୁ ଟାର୍ଗେଟ କରିଛନ୍ତି, କେଏଲ ରାହୁଲଙ୍କୁ ଅପମାନିତ କରିଛନ୍ତି, ଯେ କହୁଛନ୍ତି ନା କେଏଲ ରାହୁଲ ନିଜ ପାଇଁ ଖେଳିଥାନ୍ତି, ଦଳ ପାଇଁ ଖେଳି ନଥାନ୍ତି। ମ୍ୟାଡାମ ଜି, ମଣିଷକୁ ଦେଖନ୍ତୁ, ମୋ ଅନୁଯାୟୀ ଏହା ବହୁତ ଅଧିକ। ଯଦି ସାମ୍ନାରେ ଥିବା ବ୍ୟକ୍ତି ସିଧା ଅଛନ୍ତି, ତେବେ ଆପଣ କିଛି କହିବା ପରେ ସେ ଚାଲିଯିବେ। ହ୍ୟାଲୋ ମ୍ୟାଡାମ ଜି, ଆପଣ ସମସ୍ତଙ୍କ ସାମ୍ନାରେ କ୍ୟାମେରାରେ ଗାଳି ଦେଇ ରାହୁଲଙ୍କୁ ଅପମାନିତ କରିଛନ୍ତି। ସେ ଭାରତର ଜଣେ ଏଷ୍ଟାବ୍ଲିଶ ଖେଳାଳି, ସେ ଚାହିଁଥିଲେ ଆପଣଙ୍କୁ ମଧ୍ୟ ଶୁଣେଇ ଦେଇଥାନ୍ତେ, କିନ୍ତୁ ସେ ତଥାପି କିଛି କହିନଥିଲେ। ତାଙ୍କର ସଚୋଟତାର ସୁଯୋଗ ନେଇ ଆପଣ ତଥାପି ତାଙ୍କୁ ଟାର୍ଗେଟ କରିଛନ୍ତି। ଏହି ଆଇପିଏଲ୍ରେ ରାହୁଲ କେଉଁ ଦଳ ସହିତ ଖେଳିବେ ମୁଁ ତ ଜାଣିନି, କିନ୍ତୁ ଯେଉଁ ଦଳ ସହିତ ଖେଳନ୍ତୁ ନା କାହିଁକି, ଲକ୍ଷ୍ନୌକୁ ଫୁଲ୍ କୁଟିବେ। ଆଉ ଗୋଏଙ୍କାଜୀଙ୍କ ବିହେଭିୟରକୁ ନେଇ ଆପଣ କ'ଣ ଭାବୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାନ୍ତୁ। ଚାଲନ୍ତୁ ଆମେ କଥା ହେବା ମୁମ୍ବାଇ ଟେଷ୍ଟ ମ୍ୟାଚ୍ ବିଷୟରେ। ମୁମ୍ବାଇ ଟେଷ୍ଟରେ କ'ଣ ଚାଲିଛି ଆପଣ ଜାଣିଛନ୍ତି। ମୁମ୍ବାଇ ଯେଉଁ ଟେଷ୍ଟ ସିରିଜ ଅଛି, ଏଥିରେ ଅଲରେଡ଼ି ଇଣ୍ଡିଆ ହାରି ସାରିଛି ଏବଂ ଥାର୍ଡ ଟେଷ୍ଟ ମ୍ୟାଚ୍ ଚାଲିଛି ମୁମ୍ବାଇରେ ଏବଂ ଏଥିରେ ନ୍ୟୁଜିଲାଣ୍ଡ ଟସ୍ ଜିତିଥିଲା ଏବଂ ତଥାପି ଆମର ସେ ହୃଦୟ ଜିତି ଯାଇଛନ୍ତି। ଗତ ମ୍ୟାଚ୍ର ଯେ ହିରୋ ଥିଲେ ସଣ୍ଟନର ଭାଇ, ଆଘାତ କାରଣରୁ ଏ ମ୍ୟାଚ୍ରେ ଖେଳୁନାହାନ୍ତି। ନ୍ୟୁଜିଲାଣ୍ଡ ମଧ୍ୟ ଦିୱାଲି ଗିଫ୍ଟ ଦେଇଛି, ଯାଅ ଭାଇ ଏନ୍ଜୟ କର। ଇଣ୍ଡିଆକୁ କହିଛି, ଯାଅ ଭାଇ ମନ ଇଚ୍ଛା ଖେଳ, କାରଣ ଆମେ ସଣ୍ଟନରକୁ ଖେଳଉନୁ। ଆଉ ଗତ ମ୍ୟାଚ୍ରେ ଯିଏକି ଭାରତ ପାଇଁ ବିପଦ ସାଜିଥିଲେ, ତା ବଦଳରେ ପ୍ରତିବଦଳରେ ରୋହିତ ଶର୍ମା ମଧ୍ୟ ଦିୱାଲି ଗିଫ୍ଟ ଦେଇଛନ୍ତି, କହିଛନ୍ତି ଯାଅ ଭାଇ ତମେ ମଧ୍ୟ ଏନ୍ଜୟ କର, ଆମେ ବୁମରାକୁ ତମ ଏଗନେଷ୍ଟରେ ଖେଳଉନୁ। ସିରାଜ ମଧ୍ୟ ଭଲ ବୋଲିଂ କରୁଥିଲେ, କିନ୍ତୁ ତାଙ୍କୁ ୱିକେଟ୍ ମିଳିନଥିଲା। ବୋଧ ହୁଏ ବେଙ୍ଗାଲୁରୁରେ ଏହି ସିଜିନ୍ରେ ଆଇପିଏଲ୍ରେ ରିଟର୍ନ ନ ହେବାର ଦୁଃଖରେ ଭାଙ୍ଗି ପଡ଼ିଥିବେ ସିରାଜ ଭାଇ। ଯେମିତିକି କେଏଲ ରାହୁଲ ଭାଇ ଭାଙ୍ଗି ପଡ଼ିଛନ୍ତି, ସିରାଜ ଭାଇ ମଧ୍ୟ ଭାଙ୍ଗି ପଡ଼ିଥିବେ। ଏବେ ସିରାଜ ଭାଇ କ୍ରିକେଟ ଆହୁରି ଭଲ ଖେଳିବା ଉଚିତ, ଯାହାଦ୍ୱାରା ଆପଣ ନିଲାମରେ ମୋଟା ରକମ ପାଇପାରିବେ। ୱାସିଂଟନ ସୁନ୍ଦର ଭଳି ମ୍ୟାଚ୍ ସମୟରେ ବଡ଼ ରକମର ଟଙ୍କା ପାଇପାରିବେ। ଆଉ ୱାସିଂଟନ ସୁନ୍ଦର ଯିଏକି ହାଇଦ୍ରାବାଦରେ ତାଙ୍କୁ ର ନାଁ ନଥିଲା, ମଧ୍ୟାହ୍ନ ଭୋଜନ ପୂର୍ବରୁ ଦୁଇଟି ୱିକେଟ୍ ନେଇ ୱାସିଂଟନ ଦେଖାଇ ଦେଇଛନ୍ତି, ତାଙ୍କର ମୂଲ୍ୟ ଏଥର 10 କୋଟି ଟଙ୍କା କ୍ରସ୍ କରିଯିବ। ପ୍ରଥମ ଅଧିବେଶନରେ ଦୁଇ ଟିମ୍ର ଦବଦବା ରହିଥିଲା। ଦ୍ୱିତୀୟ ଅଧିବେଶନରେ ରବୀନ୍ଦ୍ର ଜାଡେଜା ଚମତ୍କାର ବୋଲିଂ କରିଥିଲେ ଏବଂ ୟଙ୍ଗ ଏବଂ ମିଚେଲ ଅର୍ଦ୍ଧଶତାବ୍ଦୀ ସତ୍ତ୍ୱେ ଯଦି ନ୍ୟୁଜିଲାଣ୍ଡ ଦ୍ୱିତୀୟ ଅଧିବେଶନରେ ମଧ୍ୟ ଅଗ୍ରଣୀ ହାସଲ କରିପାରିବ ନାହିଁ, ତେବେ ଏହା ସବୁଠାରୁ ବଡ଼ କ୍ଷତି ହେବ। ଏହାର କାରଣ ଥିଲେ ରବୀନ୍ଦ୍ର ଜାଡେଜା। ଆସନ୍ତୁ ଆପଣଙ୍କୁ ମନେ ପକାଇ ଦେଉଛୁ ଯେ ଯଦିଓ ଟିମ୍ ଇଣ୍ଡିଆ ଟେଷ୍ଟ ସିରିଜ ହାରିଛି, ତଥାପି ଏହି ଟେଷ୍ଟ ମ୍ୟାଚ୍ ଜିତିବା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି, ଯାହାଦ୍ୱାରା ଏକ ଯେଉଁ ଗାଭାସ୍କର ଟ୍ରଫି ଆମେ ଜିତିପାରିବା। ଆମ ଉପରେ କମ୍ ପ୍ରେସର ରହିବା ଉଚିତ, କାରଣ ବର୍ତ୍ତମାନ ଦକ୍ଷିଣ ଆଫ୍ରିକା ମଧ୍ୟ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲିଷ୍ଟ ପାଇଁ ନିଜର ଦାବି ଉପସ୍ଥାପନ କରୁଛି। ସେଥିପାଇଁ ମୁମ୍ବାଇ ଟେଷ୍ଟରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ଉପରେ ସମସ୍ତଙ୍କର ନଜର ରହିଛି। ଆଉ ଯଦି କିଛି ଭ୍ୟାଲୁ ନଥାନ୍ତା, ତେବେ ଦ୍ୱିତୀୟ ଅଧିବେଶନରେ ନ୍ୟୁଜିଲାଣ୍ଡ ଆଗକୁ ଯାଇଥାନ୍ତା, କିନ୍ତୁ ତା ଆସିବା ବେଳକୁ ନ୍ୟୁଜିଲାଣ୍ଡ ଛଅଟି ୱିକେଟ୍ ହରାଇଥିଲା ଏବଂ ସ୍କୋର ହୋଇଥିଲା 192 ରନ୍। ତାପରେ ଦେଖିବାକୁ ପାଇଲୁ ଦିନର ଅଧିକାଂଶ ଚିତ୍ତାକର୍ଷକ ଅଧିବେଶନ। ପ୍ରଥମେ ୱାସିଂଟନ ସୁନ୍ଦର ନ୍ୟୁଜିଲାଣ୍ଡ ବାସୀକୁ ଧୁଲାଇ କରିବାରେ କୌଣସି ଟାଇମ୍ ୱେଷ୍ଟ କରିନଥିଲେ ଏବଂ ପ୍ରଥମେ ଦୁଇଟି ମ୍ୟାଚ୍ରେ ଆମକୁ ହଇରାଣ କରୁଥିବା ନ୍ୟୁଜିଲାଣ୍ଡର ପ୍ରତିଭା ବ୍ୟାଟିଂ ଫାଷ୍ଟ ସିଜନରେ ଆମକୁ ହଇରାଣ କରିନି ଏବଂ ନ୍ୟୁଜିଲାଣ୍ଡ 235 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଆଉ ଡେ 3 ଶେଷରେ ଅପଡେଟ୍ ହିସାବରେ ସ୍କୋର ଅପଡେଟ୍ ହେଉଛି, ଇଣ୍ଡିଆ 54ରେ ପାଞ୍ଚଟି ୱିକେଟ୍ ହରାଇ ମ୍ୟାଚ୍ ଜିତିବା ପାଇଁ 193 ରନ୍ର ବିଶାଳ ଲକ୍ଷ୍ୟକୁ ସଂଘର୍ଷ କରୁଛି। ଅବଶ୍ୟ ରିଷଭ ପନ୍ତ, ଜାଡେଜା, ଅଶ୍ୱିନଙ୍କ ଉପରେ ବର୍ତ୍ତମାନ ଭରସା ରହୁଛି। ତା ଛଡ଼ା ସହିତ ଆମର ରହିଛନ୍ତି ୱାସିଂଟନ ସୁନ୍ଦର ଅଲରାଉଣ୍ଡର। କିନ୍ତୁ ସେକେଣ୍ଡ ଇନିଂସରେ ମଧ୍ୟ କୋହଲି, ରୋହିତ ଆଉ ଥରେ ଶସ୍ତାରେ ଆଉଟ୍ ହେଇଛନ୍ତି, ଯାହାକି ଆମ ପାଇଁ ମୁଣ୍ଡବଥାର କାରଣ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟିଏ ଲାଇକ୍ କରିବେ, ସେୟାର କରିବେ। ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।